ଧରାପଡ଼ିଲା ବନ ବିଭାଗର ବେଆଇନ କାମ। ଗୋଚର ଜମିରୁ ଚାଲାଣ ହେଉଛି ମୋରମ। ମଣିଷ ବଦଳରେ ମେସିନ କରୁଛି କାମ। ଧରାପଡ଼ିଲା ଜଙ୍ଗଲୀ ବାବୁଙ୍କ କଳା କାରନାମା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନ ବିଭାଗ ଦ୍ୱାରା ଖୁଲ୍ଲମ ଖୁଲ୍ଲା ମୋରମ ଚୋରା ଚାଲାଣ ହେଉଛି। ମନରେଗା ଯୋଜନାରେ ପିପଲ ଡାବର ଗାଁରୁ ଗୋଏଲମରା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା କାମ ଚାଲିଛି। 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରାସ୍ତା କାମର ତଦାରଖ କରୁଛନ୍ତି ପାଟଣାଗଡ଼ ଫରେଷ୍ଟର ରଣଜିତ ସିଂ ବାବୁ। ଗୋଚର ଜମିରୁ ବେଆଇନ ଭାବରେ ଜେସିବିରେ ମୋରମ ଖୋଳାଯାଇ ବିନା ରୟାଲିଟିରେ ଟ୍ରାକ୍ଟର ସହାୟତାରେ ଶହ ଶହ ଟ୍ରିପ୍ ମୋରମ ଚାଲାଣ କରାଯାଉଛି। ଖବର ପାଇ ସହକାରୀ ଜିଲ୍ଲାପାଳ ମୋରମ ଖାଦାନରେ ଚଢ଼ାଉ କରି ଗୋଟିଏ ଜେସିବି ମେସିନ୍ ସହିତ 4ଟି ଟ୍ରାକ୍ଟର ଜବତ କରି ଥାନାରେ ଜିମା ଦେଇଛନ୍ତି। ସେପଟେ ଫରେଷ୍ଟରଙ୍କ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ପାଟଣାଗଡ଼ ରେଞ୍ଜର।
ଇନଫର୍ମେସନ୍ ମିଳିଲା କି ସେ ଜାଗାରେ ମାନେ ଟ୍ରାକ୍ଟର ଆଉ ଜେସିବି ମାଟି ଖୋଲୁଛେ। ଯେନ୍ ପିପଲ ପଦରରୁ ଗୋଇଲମରା ଯେନ୍ କାମ ଚାଲିଛେ, ଯେନ୍ ଫରେଷ୍ଟ ରୋଡ଼ କାମ ଚାଲିଛେ, ସେନେ ସେମାନେ ମୁରୁମ ଉଠେଇକରି ସେ କେନେ ନଉଥିଲେ, ସେଟା ଆମେ ଦେଖବାପାଇଁ ପାଇନୁ। ଦେଖବା ପାଇଲେ ଯେ ପଚାରିନୁ କାଣା ହେଇଛି ବେଲାକେ ତହସିଲଦାର ମ୍ୟାଡ଼ାମ୍ ସାଙ୍ଗେ ଆମେ କଥା ହେଲୁ। କଥା ହେଲା ପରେ ସେ ଗାଡ଼ି ଆଉ ଟ୍ରାକ୍ଟର ଆଉ ଆମର ଜେସିବିକେ ଥାନାକେ ଆଣିକି ରଖିଛୁ।
ସରକାରୀ କାମ ହେଉଥିଲା, ସେମିତି କିଛି ମ୍ୟାନିପୁଲେସନ୍ ସେଥିରେ ନାହିଁ। ଆମର ଏନ୍ଆର୍ଇଜିରେ ମାଟି କାମ ଗୁଡ଼ିକ ଲେବର ଦ୍ୱାରା କରାଯାଏ, କିନ୍ତୁ ୱର୍ଷ୍ଟ କେସ୍ରେ ଯେହେତୁ ଲେବର ଆଭେଲେବିଲିଟି କମ୍ ଅଛନ୍ତି ଏବଂ ମାଟି ଖୋଳି କରି ଟ୍ରାନଜିଟ୍ କରିବା ପାଇଁ ତ ନିହାତି ଟ୍ରାକ୍ଟର ଦରକାର ପାଖରେ, ସେଥିଲାଗି ଟ୍ରାକ୍ଟର ଲଗା ହେଇଥିଲା, ଯେଉଁଟାକି ଆଡ଼ମିସିବୁଲ୍। ଏମିତି କିଛି ବେଆଇନ ହେଟା ହେଇନାହିଁ।
କରୋନା କାଳରେ ଲୋକଙ୍କୁ କାମ ମିଳୁନି। ଏଭଳି ସମୟରେ ମନରେଗା କାମରେ ମଣିଷ ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ ହୋଇଛି। ସେପଟେ କାହା ଅନୁମତିରେ ଗୋଚର ଜମିରୁ ବେଆଇନ ମୋରମ ଚାଲାଣ ହେଉଥିଲା ଜାଣିବାକୁ ଚାହିଁଛନ୍ତି ପାଟଣାଗଡ଼ ତହସିଲଦାର। ଦୁଇଦିନିଆ ସଟ୍ଡାଉନ୍ ପାଇଁ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାରୁ ସୋମବାର ଦିନ ସମସ୍ତ କାଗଜପତ୍ର ଦେଖାଇବାକୁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ପ୍ରମାଣିତ ହେଲେ ଫାଇନ୍ ଆଦାୟ କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମ ଟିମ୍ ଯାଇଥିଲେ, ଜେସିବି ଆଉ 4ଟା ଟ୍ରାକ୍ଟର ସିଜ୍ କରିକି ଆମେ ପୋଲିସ ଷ୍ଟେସନରେ ରଖିଥିଲୁ। ସେମାନଙ୍କୁ ଟାଇମ୍ ଦିଆହେଇଥିଲା ଯେ ଯଦି କୌଣସି ଡକ୍ୟୁମେଣ୍ଟ ଅଛି ତାଙ୍କ ଫେଭରରେ ଆଣିକି ଆମକୁ ଶୋ କରିବେ। ତ ସେଥିପାଇଁ ସେମାନେ ଅଣ୍ଡରଟେକିଂ ଦେଇଛନ୍ତି। ଆମର ଡିମାର୍କେସନ୍ ହେବ ସୋମବାର ଦିନ। ଯଦି ରେଭେନ୍ୟୁ ଏରିଆରୁ ନିଆ ହେଇଥିବ, ତାଙ୍କର ଯେତିକି ରୟାଲିଟି ଯାହା ପଡ଼ିବ ସେମାନେ କାଲକୁଲେସନ୍ କରିକି ପେ କରିବେ।
ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ, ନା ସତ ସାମ୍ନାକୁ ଆସିବା ପୂର୍ବରୁ ଫାଇଲ୍ ଭିତରେ ଚାପି ହୋଇ ରହିଯିବ? ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।